ଘରଣୀ ମାତ୍ର ତିନିଟା ଲେଟର, କିନ୍ତୁ ତାକୁ ଘରଣୀ ନ କହି ଘରର ରାଣୀ କୁହାଯିବା କଥା। କାହିଁକିନା ସକାଳୁ ଉଠିଲା ଠାରୁ ମାନେ ସେ କାମ କାମ କାମରେ ହିଁ ପୁରା ଲାଗିଥାଏ। ୟା ଭିତରେ ନିଜ କଥା ବି ସେ ମଧ୍ୟ ଭୁଲି ଯାଇଥାଏ। ସେଥିପାଇଁ ସକାଳୁ ଉଠି ଦେଖନ୍ତୁ, ମୁଁ ତ ମୋ ନିତ୍ୟକର୍ମ ସାରି ଦେଇଥିଲି। ତାପରେ ବ୍ରେକଫାଷ୍ଟ ବନାଇ ଦେଇଥିଲି, ଲେମନ୍ ରାଇସ୍ ଦେଇକି ସ୍ୱାମୀଙ୍କୁ ଟିଫିନ୍ ଦେଇକି ଅଫିସ୍ ଛାଡ଼ି ଦେଇଥିଲି। ତାପରେ ଲଞ୍ଚ କାମରେ ଲାଗି ଯାଇଥିଲି। ଭାତ, କଡ଼ି, ତା ସହିତ ସନ୍ତୁଳା ଆଉ ବାଇଗଣ ଭଜା, ଆଳୁ ଚକଟା ସହିତ ଆମର ଲଞ୍ଚ ଫିନିଶ ହେଇଯାଇଥିଲା। ଲଞ୍ଚ କାମ ସରୁ ସରୁ ରାତି ଡିନର ପାଇଁ ଲାଗି ପଡ଼ିଥିଲି। ସେଥିପାଇଁ କୋବିକୁ ପୁରା ଭଲ ଭାବରେ କଟାକଟି କରିକି ଧୁଆଧୁଇ କରିକି ରଖିଦେଇଥିଲି। ତାପରେ ରାତିରେ କୋବି ମଞ୍ଚୁରିଆନ୍ ବନେଇ ଦେଇଥିଲି। ତାପରେ କ'ଣ ହେଲା, ଆ ଭିତରେ ମୋର ଡିନର ଟାଇମ୍ ଆସିଯାଇଥିଲା। ଡିନର କରୁ କରୁ ମୋର ରାତି 11:30ରୁ 12 ହେଇଯାଇଥିଲା। ସମସ୍ତେ ଖାଇ ସାରିବା ପରେ ମୁଁ ଡିନର କରିଥିଲି। ତାପରେ ଟିକେ ସ୍ପାଇସ୍ ଅପ୍ ପିଇ ଦେଇଥିଲି। ତାପରେ ମୋ ଜଗାର ଫଟୋ ଆଉ ଭିଡ଼ିଓସ୍ ଦେଖି ଦେଖି ମୁଁ ଟିକେ ମୋତେ ମାନେ ନିଜକୁ ବହୁତ ସୁକୁନ ମିଳିଥିଲା ଆଉ ବହୁତ ଖୁସି ଲାଗିଥିଲା। ସତରେ ମୋ ଜଗା କେତେ ସୁନ୍ଦର, ମାନେ ଇଚ୍ଛା ହେଉଛି ଖାଲି ତାକୁ ଦେଖି ଦେଖି ରହିଯାଆନ୍ତି। ବାସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।